ପୂଜା ମଣ୍ଡପରେ ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆପଲ୍ଲୀ ପୂଜା ମଣ୍ଡପ ସେଠି କିଭଳି ଆୟୋଜନ ରହିଛି, କେତେ ମାତ୍ରାରେ ଏଥର ଆଡମ୍ବର ସହକାରେ ପାଳନ କରାଯାଉଛି ପୂଜା, କଣ ସ୍ୱତନ୍ତ୍ର ଆକର୍ଷଣ ରହିଛି, ସିଧାସଳଖ ଜାଣିବାକୁ ଯିବା। ଦ୍ୱିତୀକୃଷ୍ଣ, କଣ ଏଥର ସ୍ୱତନ୍ତ୍ର ଆକର୍ଷଣ? ଚଳିତ ବର୍ଷର ଦୁର୍ଗା ପୂଜାରେ ସ୍ୱତନ୍ତ୍ର ଆକର୍ଷଣ କଣ ରଖିଛି ନୂଆପଲ୍ଲୀ ପୂଜା ମଣ୍ଡପ?
ଦେଖନ୍ତୁ, ଏଠିକାର ସ୍ୱତନ୍ତ୍ର ଆକର୍ଷଣ ହେଉଛି କି ଲକ୍ଷ୍ମୀ ମହଲ ଗୁଜୁରାଟ, ଏବଂ ଏଇଟାକୁ ଦେଖିବା ପାଇଁ ମଧ୍ୟ ରାଜଧାନୀ ସମେତ ବିଭିନ୍ନ ଆଡୁ ଲୋକ ଏଠିକି ଆସିଥାନ୍ତି। ଏଥର ମଧ୍ୟ ଦେଖିବେ, ୟାର ଯୋଉ ଷ୍ଟ୍ରକ୍ଚର ଦୀର୍ଘ ଦିନ ହେଲା ଲାଗିକି ରହିଥିଲା, ସେମାନେ ଶେଷ କରିଛନ୍ତି। ଆଉ ଆଜି ହେଉଛି ଯେହେତୁ ଷଷ୍ଠୀ, ମାଙ୍କର ମଧ୍ୟ କିଛି ରୀତିନୀତି ମଧ୍ୟ ଆଗେଇଛି। ଆମ ସହିତ ଅଛନ୍ତି ଛୋଟ ଭାଇନା, ଆମେ ତାଙ୍କୁ ପଚାରିବା କେମିତି ସକାଳୁ ସକାଳୁ ସବୁ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କଣ ରୀତିନୀତି ସରିଛି ମାଙ୍କର?
ଆମର ସକାଳୁ ସୂର୍ଯ୍ୟ ପୂଜା ସରିଛି। ଆମର ସକାଳୁ ସୂର୍ଯ୍ୟ ପୂଜା ସରିଛି। ଆଉ ଆମେ ସବୁ ମନ୍ଦିରମାନଙ୍କୁ ଯାଇକି ମନ୍ଦିରମାନଙ୍କୁ ପୂଜା କରିଛୁ। ଆଉ ମନ୍ଦିରମାନଙ୍କୁ ପୂଜା କରିକି ଆମର 1 ବେଳକୁ ବେଲବରଣୀ ହବ। ଆଉ ଆପଣ ଆଜି ଆମର ମୁରୁଜ ପକା ହବ, କାଲି ଆମର ଚକ୍ଷୁଦାନ ଦିଆହବ।
ଆଉ ତା ସହିତ କଣ କଣ ଅଛି ମାଙ୍କର? ଆଜି ଯେହେତୁ ଷଷ୍ଠୀ ଅଛି, ତ ଆଉ କିଛି କାର୍ଯ୍ୟକ୍ରମ, ବିଲୁଅବରଣୀ କୋଉଠି ହବ, ଏଠି କିମ୍ବା ଆଉ କୋଉଠି?
ଆଉ ଏଠି ନାହିଁ, ଆଉ ଟିକେ ଆଗରେ ଆମର ସେପଟେ ହବ, ପୋଖରୀ ବେଶ।
ନିଶ୍ଚିତ, ଯେମିତି ଛୋଟ ଭାଇନା କହୁଥିଲେ କି ଆଜି ବିଲୁଅ ବରଣୀ ମଧ୍ୟ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମାଙ୍କର, ଏବଂ ମୁଖା ଖୋଲିନି ଏପର୍ଯ୍ୟନ୍ତ, ଆସନ୍ତାକାଲି ଚକ୍ଷୁଦାନ କରିସାରିଲା ପରେ ଯାଇକି ଖୋଲିବ। ଆମ ସହିତ ସହ ସମ୍ପାଦକ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ଗୋଟେ କଥା ସମସ୍ତଙ୍କ ମନ ଭିତରେ ଉତ୍ସୁକ, ଆମ ଦର୍ଶକ ବି ଯେତିକି ଦେଖୁଛନ୍ତି, କଣ ଏଥର ଷ୍ଟ୍ରକ୍ଚର ଲକ୍ଷ୍ମୀ ମହଲ କେମିତି କଣ ସବୁ ୟାର ସଜାବଟ ହେଇଛି?
ଆମର ଏଥର ଗୁଜୁରାଟର ଲକ୍ଷ୍ମୀବିଳାସ ପ୍ୟାଲେସ୍ ଆମେ କରି ପରିଚୟଟା ଦେଇଦେଉଛି। ମୁଁ ନୟାପଲ୍ଲୀ ଦୁର୍ଗା ପୂଜାର ସହ ସମ୍ପାଦକ ଜୟପ୍ରକାଶ ଦାସ। ଆମର ଏଥର ଗୁଜୁରାଟର ଲକ୍ଷ୍ମୀବିଳାସ ପ୍ୟାଲେସର ତୋରଣଟି କରାଯାଇଛି। କଲିକତାରୁ ଆମର କାରିଗର 50-60 କାରିଗର ମାସେରୁ ଅଧିକ କାଳ ଅହରହ ରାତି ଦିବା କାମ କରି କାର୍ଯ୍ୟଟିକୁ ସମାପନ କରିଛନ୍ତି। ଆମର ଏଠି ଗୋଟେ ପ୍ରାଧାନ୍ୟ, ଆମର ନୂଆପଲ୍ଲୀର ବେଶୀ ପ୍ରାଧାନ୍ୟ ଆମେ ଦେଉ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ। ଆମର CCTV camera ଲାଗୁଛି, ଆମର ଗୋଟେ ଏଇ ଯେଉଁ ଫିଲ୍ମ ଲାଇଟ୍ ଗୋଟେ ଲାଗୁଛି, ଯେଉଁଟାକି ଆମର HM light, ଯେଉଁଥିପାଇଁ ଆମର ପୋଲିସ ବିଭାଗ ଏବଂ ଟ୍ରାଫିକ ବିଭାଗକୁ ସୁବିଧା ହେଉଛି। ସେମାନେ ରୋଡ଼ରେ କ'ଣ ଭଲ ମନ୍ଦ ହେଉଛି ସେମାନେ ତାକୁ ଆରାମସେ ଦେଖିପାରିବେ। ତେଣୁକରି ଏଥର ଆମେ ନୂଆ ଗୋଟେ ଟ୍ରାଫିକ୍ ଗେଟ୍ ପୋଷ୍ଟ କରୁଛୁ ଉପରେ ଆର ରୋଡ଼ ଆରପଟେ। ଟ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ କହିଛନ୍ତି ଯେ ଟ୍ରାଫିକଟା କଣ୍ଟ୍ରୋଲ କରିବା ପାଇଁ ଆମକୁ ଗୋଟେ ଦିଅନ୍ତୁ, ଏଥର ନୂଆ ହେଇଛି। ଆଉ
ଯେତେବେଳେ ଏଠିକି ମାଙ୍କୁ ଦର୍ଶନ କରିବା ପାଇଁ ଯେତିକି ଶ୍ରଦ୍ଧାଳୁ ଆସିବେ, କଣ ଦେଖିକି ପୁରା ଚମକି ପଡିବେ ସେମାନେ?
ସେମାନଙ୍କର ଆକ୍ଚୁଆଲି ଗୋଟେ ସେମାନଙ୍କର ଏଠି ଯୋଉ ମାନେ ଆମର ବ୍ୟବସ୍ଥା କରାଯାଇଛି ଭଲ ଦର୍ଶନ କରିବା ପାଇଁ, ଯେଉଁ ଆମର ଭଲେଣ୍ଟିୟର ଭାଇମାନେ ଶୃଙ୍ଖଳିତ ଦର୍ଶନ ହେଉଛି ଆମର ମୁଖ୍ୟ ଆକର୍ଷଣ। ଏଠି ଆମର ଯେଉଁ ବୟସ୍କ ଲୋକ ଆସନ୍ତୁ ନହେଲେ ସ୍ତ୍ରୀ ଲୋକ ଆସନ୍ତୁ, ତାଙ୍କୁ ଏଠି ଦର୍ଶନ ପାଇଁ ଆମ ଭଲେଣ୍ଟିୟର ଭାଇମାନେ ଯେଉଁ ଶୃଙ୍ଖଳାର ସହିତ ଏଠି ପଠାନ୍ତି, ସେଇଟା ହିଁ ଆମର ହେଉଛି ମୁଖ୍ୟ ପ୍ରାଧାନ୍ୟ।
ଆଚ୍ଛା, ଆପଣମାନେ ବି ପୁରା ଦିନ ରାତି ଲାଗି ପଡିଛନ୍ତି ସଦସ୍ୟ ହିସାବରେ। ଆଉ କୋଉ କୋଉ ଦିଗକୁ ବେଶୀ ହାଇଲାଇଟ୍ କରାଯାଇଛି?
ଆମର ଏଠି ପୁରା ଆପଣ ସିସି କ୍ୟାମେରା 30ଟା ଲାଗିଛି, ପ୍ଲସ୍ ଆମର ଭଲେଣ୍ଟିୟର ଏଠି ଭାଇମାନେ ରହୁଛନ୍ତି ସ୍ୱେଚ୍ଛାସେବୀ, ପ୍ଲସ୍ ଲେଡିଜ୍ ସ୍ୱେଚ୍ଛାସେବୀ ରହୁଛନ୍ତି 100 ଜଣ, ଟୋଟାଲ 200 ଜଣ ଆମର ଏଠି ସ୍ୱେଚ୍ଛାସେବୀ ଅଛନ୍ତି। ମାନେ ପକେଟ ମାର ପ୍ଲସ୍ ଏଠି ଯୋଉ ଯାହା ଚୋରି ରବରି ଫୋରି ହେଉଛି ସେଇଟା ପାଇଁ ପୁରା ଏକଦମ ଜଗା ହେଇକି ରଖାହେଇଛି। ପୋଲିସ ଭାଇମାନଙ୍କୁ ବି ଅନୁରୋଧ କରାହେଇଛି ମାନେ ଇଏ କରିବା ପାଇଁ।
ସାର୍, ସବୁଥର ନୟାପଲ୍ଲୀରେ ବହୁତ ଶ୍ରଦ୍ଧାଳୁ ଆସିକି ଏଠି ପ୍ରସାଦ ବି ପାଇକି ଯାଆନ୍ତି, ସେ ସବୁ ଦିଗକୁ କେମିତି ନଜର ରଖାହେଇଛି?
ପ୍ରସାଦ ଆମର ମାନେ ଷଷ୍ଠୀରୁ ପୁରା ଷ୍ଟାର୍ଟ ହେଇଯାଏ, ପୁରା ମାନେ ଲକ୍ଷ ଲକ୍ଷ ଲୋକ ବି ମାନେ ଖାଆନ୍ତି ଏଠି ପ୍ରସାଦ ସେବନ। ଆଉ ମାଆଙ୍କର ମାନେ ଭୋଗ, ମାନେ ଶଙ୍କୁଡ଼ି ଭୋଗ ବି ହୁଏ ଆମର ଅଷ୍ଟମୀ ଦିନ ବି ମାନେ କରାଯାଏ, ମାନେ କେବଳ ମାନେ ମାଆଙ୍କର ଶଙ୍କୁଡ଼ି ଭୋଗଟା ସେଦିନ ପୁରା ଲକ୍ଷ ଲକ୍ଷ ବି ଖାଆନ୍ତି। ଆଉ ପ୍ଲସ୍ ଆମର ମାନେ ଡୋନର ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ମାନେ ଦିଆଯାଏ ଭୋଗଟା ଆମର।
ନିଶ୍ଚିନ୍ତ, କାରଣ ଯିଏ ବି ଆସିବ ଏଠି ପ୍ରସାଦ ସେବନ କରିପାରିବ। ଆଉ ଗୋଟେ ବି ଦିଗ ରହୁଛି କି ମେଳା ମହୋତ୍ସବ ବି ଏଇଠି ବି ପଡ଼ିବା ଆରମ୍ଭ ହୋଇଯାଏ, ଯେମିତି ଦୋଳି ପଡ଼େ ଏବଂ ତା ସହିତ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ମେଲୋଡି ବି ରହେ। କେମିତି ସେଇ ସବୁ ପାର୍ଟକୁ ଆପଣ ରଖିଛନ୍ତି?
ଆମର ତ ସବୁ ଜିନିଷ ଟିକେ ନଜର ଅଛି, ପୋଲିସ ପ୍ରୋଟେକ୍ସନ ସବୁ ଅଛି, ମେଲୋଡି ଲୋକ ଗ୍ୟାଦରିଂଟା ଅଧିକା ଅଛି, ସେଥିପାଇଁ ଆମର ପୋଲିସ ପ୍ରୋଟେକ୍ସନ ଆମର ଭାଇମାନେ ଅଛନ୍ତି, ଯେଉଁ ଆମର ଭଲେଣ୍ଟିୟର ଭାଇ, ତାପରେ ଆମେ ସ୍ୱେଚ୍ଛାସେବୀ ରଖିଛୁ, ଲେଡ଼ିଜ୍ ଅଛନ୍ତି, ତାପରେ ଆମର ଆହୁରି ମାନେ ସ୍କାଉଟ୍ ଆଇଛନ୍ତି, ଆମେ ଅଲଗା ଇଏରୁ ମଗେଇଛୁ, ସେମାନେ ସବୁ ଆସି ଆମର ଅଧିକା ଲୋକ ହେବେ ଏଥର, ମାନେ 7-8 ଲକ୍ଷ ଲୋକ ହେବାର ଆଶା ଅଛି।
ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ଯାହା ସୂଚନା ରହୁଛି କର୍ମକର୍ତ୍ତାଙ୍କ ନିକଟରୁ ଯେ ସୁବନ୍ଦୋବସ୍ତ କରାଯାଇଛି, ଏଥର ଯୋଉ ଶ୍ରଦ୍ଧାଳୁମାନେ, ଯୋଉ ଭକ୍ତମାନେ ଅନ୍ତତଃ ନୟାପଲ୍ଲୀ ପୂଜା ମଣ୍ଡପକୁ ଯିବେ, ବେଶ ସୁରୁଖୁରୁରେ ସୁରକ୍ଷା ବଳୟ ଭିତରେ ଅନ୍ତତଃ ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ ମାଙ୍କର ଏବଂ ଆଶିଷ ଲାଭ ମଧ୍ୟ କରିପାରିବେ।